10 ବର୍ଷ ହେଲା କାଗଜ କଲମରେ ସୀମିତ ସେବାୟତ ଆଦର୍ଶ ଗୁରୁକୁଳ। ଗୁରୁକୁଳରେ ପଢ଼ିବାର ଆଶା ରଖିଥିବା ସେବାୟତ ପିଲାଙ୍କ ବଢୁଛି ବୟସ, ହେଲେ ଏଯାଏ ପ୍ରକଳ୍ପରେ ଇଟା ଖଣ୍ଡିଏ ବି ପଡ଼ିପାରୁନି। ସେବାୟତଙ୍କୁ ଗୁରୁକୁଳର ଶିକ୍ଷା ଦେବାର ସ୍ୱପ୍ନ ଦେଖାଇଥିଲେ ପୂର୍ବର ବିଜେଡି ସରକାର। କାମ ଆଗେଇ ନ ପାରିବାରୁ ତେଜିଲା ଅସନ୍ତୋଷ। ପୁରୀରେ ସେବାୟତ ଆଦର୍ଶ ଗୁରୁକୁଳ ପ୍ରକଳ୍ପ ନିର୍ମାଣ ପାଇଁ 2014 ମସିହାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା। ମହାପ୍ରଭୁଙ୍କ ସେବା ପୂଜା ଓ ନୀତିକାନ୍ତି ଠିକ୍ ସମୟରେ ସମ୍ପନ୍ନ କରିବାକୁ ଆବଶ୍ୟକ ଆଦର୍ଶ ସେବକ ଗଢ଼ିବାକୁ ରହିଥିଲା ଯୋଜନା। 2014ରେ ଗଜପତି ମହାରାଜାଙ୍କ ପରାମର୍ଶ କ୍ରମେ ଏହି ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା। ଶ୍ରୀମନ୍ଦିର ବଜେଟ୍ରେ 10 କୋଟି ଅନୁମୋଦନ ମଧ୍ୟ ହୋଇଥିଲା। ୟା ଭିତରେ 10 ବର୍ଷ ବିତିଗଲାଣି। ଏକାଧିକ ପରିଚାଳନା କମିଟି ବୈଠକ ସରିଛି, ହେଲେ ପ୍ରକଳ୍ପରେ ଇଟା ଖଣ୍ଡେ ବି ପଡ଼ିପାରୁନି।
11 ବର୍ଷ ହେଲାଣି ଆମେ ଶୁଣି ଆସୁଛୁ ଯେ ଶ୍ରୀମନ୍ଦିର ସେବାୟତଙ୍କ ପାଇଁକା ସ୍ୱତନ୍ତ୍ର ଏକ ଗୁରୁକୁଳର ପ୍ରତିଷ୍ଠା କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୁରୁକୁଳ ତ ଦୂରରେ ଥାଉ, କିନ୍ତୁ ଏକ ଭିତ୍ତିଭୂମି ବି ଏକ ତାକୁ ଚୁଜ୍ କରାଯାଇନି କି ଦେଖାଯାଇନି ମଧ୍ୟ। ଦୟାକରି ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନଙ୍କୁ ଏବଂ ମୁଖ୍ୟ ପ୍ରଶାସକଙ୍କୁ ଏବଂ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଦୟାକରି ଶ୍ରୀମନ୍ଦିର ସେବାୟତମାନଙ୍କର ଭବିଷ୍ୟତମାନଙ୍କ ପାଇଁ ଦୟାକରି କିଛି ସୁଯୋଗ ଦେଲେ ଏବଂ ଶ୍ରୀମନ୍ଦିର ସେବାୟତମାନଙ୍କ ପାଇଁକା ଗୁରୁକୁଳ ପ୍ରତିଷ୍ଠା କଲେ ଆମେ ଚିର ଉପକୃତ ହେବୁ।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆମକୁ ସହଯୋଗର ହାତ ବଢ଼େଇଥିଲେ, ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ସେ ହୃଦୟବାନ ସରକାର, ତାଙ୍କୁ ମୁଁ ଆପଣଙ୍କ ଜରିଆ ମାଧ୍ୟମରେ, ଏ ଚ୍ୟାନେଲ ମାଧ୍ୟମରେ କହିବାକୁ କହି ରଖେ ଯେ ଏକୁ କେମିତି ଇମ୍ପ୍ଲିମେଣ୍ଟ କରାଯାଉ। ଗଜପତି ମହାରାଜା ଯେଉଁ ଅଛନ୍ତି, ଚେୟାରପର୍ସନ ଅଛନ୍ତି, ତାଙ୍କୁ ମଧ୍ୟ humbly requested, my requested, humbly requested, କିନ୍ତୁ ସେଇଟା କେମିତି ରହୁ, ସେ ପ୍ରୋଗ୍ରାମ କିନ୍ତୁ ସେଇ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେଉ, ସେ ପିଲାମାନେ କେମିତି ତାଙ୍କର ଭବିଷ୍ୟତ ଉଜ୍ଜଳ ରହୁ, ଆଗାମୀ ଦିନରେ ଯେଉଁ ପିଲା ଅଛନ୍ତି ସେ ପିଲା କେମିତି ସଂସ୍କୃତି ସମ୍ପୂର୍ଣ୍ଣ ବିଷୟରେ ଜାଣନ୍ତୁ, ଏହା ମଧ୍ୟ ଆମେ ମାଙ୍ଗ ରଖିବା।
ଗୁରୁକୁଳ ପାଇଁ ସୁପ୍ରିମକୋର୍ଟ 6,19,89,000 ଟଙ୍କା ପ୍ରଦାନ କରିଥିବା ବେଳେ ଅବଢ଼ା ଯୋଜନାରେ ତତ୍କାଳୀନ ରାଜ୍ୟ ସରକାର 20 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। 32 ଏକର ଜମିରେ ଖେଳପଡ଼ିଆ, ଏକାଡେମିକ୍ ସେକ୍ସନ, ମନ୍ଦିର, ହଷ୍ଟେଲ ନିର୍ମାଣ ପାଇଁ ରହିଥିଲା ପ୍ରସ୍ତାବ। ସେବାୟତ ପିଲାଙ୍କ ପାଇଁ 50% ସିଟ୍ ସଂରକ୍ଷଣ ରଖିବାକୁ ଯୋଜନା ହୋଇଥିଲା। 2022 ଅକ୍ଟୋବରରେ ଏହା ସୋସାଇଟି ପଞ୍ଜୀକୃତ ହେଲା। ଡିସେମ୍ବର 2022ରେ ବିର୍ଲା କମ୍ପାନୀ ସହ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା। ହେଲେ ସେବାୟତଙ୍କୁ ମାର୍ଜିତ ଓ ଭବ୍ୟ ଶିକ୍ଷା ଦେବାର ସ୍ୱପ୍ନ ଦେଖାଇ ଫେଲ୍ ମାରିଲେ ତତ୍କାଳୀନ ସରକାର। ସେପଟେ ଗତ ସେପ୍ଟେମ୍ବରରୁ କାର୍ଯ୍ୟକାଳ ସରିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ଏଯାବତ୍ ପୁନର୍ଗଠନ ହୋଇନଥିବାରୁ ପ୍ରକଳ୍ପର ଅନିଶ୍ଚିତତା ବଢ଼ିଛି।
ଯେଉଁ ପ୍ରଥମ ଥର ଆମେ 2021ରେ ମୁଁ ଯେତେବେଳେ ଶୁଣିଲି, ପୂର୍ବରୁ ତ ବହୁତ ଥର ଆଲୋଚନା ହେଇଥିଲା ଯେ ଗୋଟେ ବର୍ଷ ଭିତରେ କ୍ଲାସ୍ ଚାଲିବ, ତେଣୁ ମନରେ ଗୋଟେ ଭାରି ଉତ୍ସାହ ସୃଷ୍ଟି ହେଇଥିଲା, ଯାହା ହଉ ମନ୍ଦିର ମାଧ୍ୟମରେ ଆଉ କିଛି ସୁପ୍ରିମକୋର୍ଟ ନିର୍ଦ୍ଦେଶ ମୁତାବକ କିଛି ଶିକ୍ଷାର ଉନ୍ନତି ପାଇଁ ସେବାୟତମାନଙ୍କ ପାଇଁ ମନ୍ଦିର ପ୍ରଶାସନ କିଛି କାର୍ଯ୍ୟ କରିବା ପାଇଁ ଆଗଭର ହେଇଛି। ତେଣୁ ବହୁତ ପରିଚାଳନା କମିଟି ରହିଲା ପରେ ଗୋଟେ ଖୁସି ବ୍ୟକ୍ତ ମନ ଭିତରେ ଆସିଥିଲା ଯେ ଯାହା ହଉ ଭଲ କାର୍ଯ୍ୟ ଗୋଟେ କରାଯାଉଛି। କିନ୍ତୁ ଯାହା ହଉ ଆଜି ପର୍ଯ୍ୟନ୍ତ ମଧ୍ୟ ତାହା କାର୍ଯ୍ୟକାରୀ ନ ହୋଇପାରିବାରୁ ନିଶ୍ଚିତ ମନରେ ଗୋଟେ ଦୁଃଖ ଆସୁଛି ଯେ ଏଟାର ନିହାତି ଯଥା ଶୀଘ୍ର କିପରି ଭାବରେ କାର୍ଯ୍ୟକ୍ରମ ହେବା ଦରକାର।
ଆମେ ଚାହୁଁଥିଲୁ ଯେ ଗୁରୁକୁଳ ମାଧ୍ୟମରେ ଟୋଟାଲି ମନ୍ଦିରର ଶିକ୍ଷା ମାର୍ଜିତ, ଯେମିତି ଭକ୍ତଙ୍କୁ କେମିତି ମାର୍ଜିତ ବ୍ୟବହାର, ମହାପ୍ରଭୁଙ୍କର କେମିତି ନୀତି ମାନେ ନୀତିକାନ୍ତି ମାନେ ସୁରକ୍ଷା ସହିତ କିପରି ଭଲ ଭାବରେ ସେବା ପୂଜା ହେବ ସେହି ହିସାବରେ ଜ୍ଞାନ ଦେବେ ବୋଲି ଆମେ ଚିନ୍ତା କରିଥିଲୁ, କିନ୍ତୁ ତାହା ହେଉନାହିଁ। ଏ ଗୁରୁକୁଳ ହିସାବରେ ଗୋଟେ ସ୍କୁଲ ଖୋଲା ହେବ, ସ୍କୁଲ ଖୋଲା ହେଇକି ସେବାୟତ ପିଲାମାନେ ପଢ଼ିବେ ଏବଂ ତା ସହିତ ଅନ୍ୟାନ୍ୟ ପିଲାମାନେ ମଧ୍ୟ ପଢ଼ିବେ। ଯାହା ହେଉ ସେଟା କେବେ ହେବ ସେଟା ଆମେ ଅପେକ୍ଷାରେ ଅଛୁ। ଆଉ ପ୍ରଶାସନକୁ ଅନୁରୋଧ ଯଥାଶୀଘ୍ର ଏଇଟା ତିଆରି କରି ଏଇଟା ଆରମ୍ଭ କରନ୍ତୁ, ପିଲାମାନେ ପଢ଼ିବେ, ସେବାୟତ ପିଲାମାନେ ପଢ଼ିବେ।
ଦେଖନ୍ତୁ, ପୂର୍ବ ସରକାର ସମୟରେ ଯେଉଁଭଳି ଭାବେ ସୁପ୍ରିମକୋର୍ଟ 6 କୋଟି ଟଙ୍କା ବ୍ୟୟ ପ୍ରଦାନ କଲା ପରେ ବି ସେ ଗୁରୁକୁଳରେ ଯେଉଁ ଆମର ଅଛନ୍ତି ସେବାୟତ ବନ୍ଧୁମାନେ ଅଛନ୍ତି, ସେବାୟତ ଛୋଟ ପିଲା ଅଛନ୍ତି, ପାଠ ପଢ଼ିବା ପାଇଁ ଯୋଗ୍ୟତା ଅଛନ୍ତି ତାଙ୍କର, ଯାହା ଭିତରେ ଆମେ ଗୁରୁକୁଳରେ ପାଠ ପଢ଼ିବୁ, କିଛି ଶିକ୍ଷିତ ଅର୍ଜନ କରିବୁ, କିଛି ଶିକ୍ଷା ଲାଭ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ପୂର୍ବ ସରକାର ସମୟ ଥିଲାବେଳେ ଆଜି ପର୍ଯ୍ୟନ୍ତ ସେ ଜାଗାରେ ଜାଗା ଭିଜିଟ୍ କରାହେଲା, ଜାଗାରେ ସବୁ ମାନେ ସବୁ ପରିବେଶ ଦେଖାହେଲା, ସବୁ ଦେଖାହେଲା ପରେ ବି ଆଜି ପର୍ଯ୍ୟନ୍ତ ଗୋଟେ ବି ଇଟା ଖଣ୍ଡେ ପଡ଼ିନି, କିଛି ପଡ଼ିଯାଇ। କିନ୍ତୁ ଏଇ କୋଶ୍ଚିନ୍ ନେଇକି ମୁଁ ବର୍ତ୍ତମାନ ସରକାରକୁ ଅନୁରୋଧ କରିବି, ଆଉ ବି ଦୃଷ୍ଟି ଆକର୍ଷଣ କରିବି।
ରାଜ୍ୟରେ ସରକାର ବଦଳିଛି, ଏବେ ଗୁରୁକୁଳ ପ୍ରକଳ୍ପର ଭାଗ୍ୟ କ'ଣ ହେବ? କ'ଣ ନିଷ୍ପତ୍ତି ନେବେ ସରକାର? ଆଦର୍ଶ ସେବାୟତ ଗୁରୁକୁଳ ନିର୍ମାଣ କେବେ କ୍ରିୟାନ୍ୱୟନ ହେବ ତାହା ଏବେ ବଡ଼ ପ୍ରଶ୍ନ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।